Oh my God! Chitragupta sir, ମୁଁ ହଉଛି ଗୋଲାପୀ। ଗୋଲାପୀ ପରି ଭାରି ନରମ। ନ ପଚିଲେ କଇ କଇ I ପୁଳାଇ କାଟି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ଆଜି ଯାଉଛି ଯାଉଛି ମୁଁ ପୋଛିବି।
ହଉ ଚାଲ ପୋଛିବ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନ।
ବାପା ଠିଆ ହେଇଛନ୍ତି ସାଡୁକୁ ଅନା।
କଣ ଚାଲିଛି ଏଠି? କଣ ଚାଲିଛି?
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଏଇଟା ଦେବତା ନା ଦାନବ ହୁଏ? ଆଉ ମୁଁ ପଚାରୁଛି କଣ, ଇଏ କହିଲା କଣ ବିଶେଷ ଆକର୍ଷଣ ପୋଛା ପୋଛି। ଇ ହେଇ ସେଇଥିପାଇଁ ଗାଁ ସାରା ଲୋକ ଟୁପୁଟାପେ ପୋଛୁଆ ଚାହୁଁଛନ୍ତି କି? ଗଦା ମାହାନ୍ତି ଝିଅକୁ ଗୋଟେ ବାହାର ଟୋକା ଧରି ବୁଲୁଛି।
ଏ ବତ୍ସ, ଏ ବତ୍ସ, ଏ ବତ୍ସ, ତମ ମର୍ତ୍ତରେ ଆଉ ଟୋକା ଟୋକି ଧରିକି ବୁଲୁଛ?
ଆଉ କଣ ହେଇଛି?
ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛ। ସିଏ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି। ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ, ସୁରକ୍ଷା ଦଉଛି ନା ଅଙ୍ଗ ଧ୍ୱଂସ ହେଇଯିବ ତା ଭିତରେ।
ଏ ତ ସୁରକ୍ଷା ଦଉଛି। ଅଙ୍କ ଧ୍ୱଂସ ଗୋଲାପୀ।
ନାଲି ଆମ୍ବ।
ସେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମୁଁ କିଛି ମାନିବିନି କହୁଛି। ଆଜି ତୁ ତା ସାଙ୍ଗରେ ବୁଲାବୁଲି କରିବା ବନ୍ଦ।
Oh my God! ବାପା, ତମେ କେମିତି କଥା ତ କରୁଛ? ତମେ ଭଲ ଭାବରେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ, ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ମନ୍ଦ ନୁହେଁ ବର୍ଷା, ତମେ ଯୋଉ ଭଳି ଭାବରେ ସେବା ଯୋଗେଇ ଚାଲିଛ, ସାନ କୋଠରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇ ଚାଲିଛ। କେବଳ 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କ ଆୟୁଷ ତମ ଖାତିରରୁ 350 ଭଳିଆ କରିଦେବି। କିଛି ନାହିଁ, କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇ ଦେବି ତାହା ତମ ଆୟୁଷ।
ଆମେ ସିନା କାଳିଆ ମୁଣ୍ଡିଆ ମଣିଷ, ଟିକେ ସୁଯୋଗ ପାଇଲା କ୍ଷଣି ବାରା ଭାଙ୍ଗିକିରି ମୁହଁ ପୁରେଇ ଦେବା ଆମର ସ୍ୱଭାବ। ଦେବତା ମାନେ କଣ ସେମିତି କରୁଥିଲେ?
ଟେନସନ
ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥିବ।
ବର୍ଷା, ତମ ବାପା ଗୋଟେ କଥା କହୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନାହିଁ। ପୁରାଣ ପଢିବା ଭୁଲିଗଲେଣି ମର୍ତ୍ତ୍ୟବାସୀ, ତେଣୁ ଆମ କଥା ବି ଧୀରେ ଧୀରେ ସବୁ ଭୁଲିଗଲେଣି।
Oh my God! ବାପା, ତମେ ଜାଣିଛ, ମୁଁ ଆଜି ବହୁତ ଖୁସି। ବାପା, ମୁଁ ଆଜି ବହୁତ ଖୁସି।
ଲୋ, କାହିଁକି ବହୁତ ଖୁସି ହେଇଗଲୁ କହିଲୁ?
ମୁଁ ନା ଆଜି ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଇଛି।
ଗାଧେଇ ଦେଇଛୁ?
ହଁ।
ଲୋ, କେମିତି, କୋଉଥିରେ ବା?
ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସବୁ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଆମର ଭାଇ ଏଡ଼ିକି ବଡ ବାଲ୍ଟି, ତା ଦେହରେ ଏଡେ ବଡ ଲୋକଟା।
ବତ୍ସ, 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 ତମେ ଜାଣିନ, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ହଉଛି, ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଦେଖିଲୁ, ଏ ଜାଗାରେ ଛୋଟ ଅଙ୍ଗର ଆବଶ୍ୟକତା ହଉଛି, ଅଙ୍ଗ ଛୋଟେଇ ଦେଲୁ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ଉତ୍ପନ୍ନ ହେଲା, ତାର କାରଣ କଣ?
ତା କାରଣ ହଉଛି ଡୋ ଶ୍ୟାମ୍ପୁ।
ଆଚ୍ଛା, ସେଇଥିରେ ମତେ କି ଦେଇଦବ, ମୁଁ ଗଲାବେଳେ ସ୍ୱର୍ଗକୁ ନେଇଯିବି। ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ପକେଇଦେବି, ସେଠି ଫେଣ ଉତ୍ପନ୍ନ ହବ। ଆମ ଦେବତାମାନେ ସେ ଫେଣ ଉତ୍ପନ୍ନ ଫେଣରେ ସ୍ନାନ କରିବେ। ଅତ୍ୟନ୍ତ ଉନ୍ନତ ମାନର ସ୍ନାନ।
ଇଏ ଦେବତାଟା ନାଗିଲାଣି, ସ୍ୱର୍ଗପୁରଟାକୁ ନାଶନା କରିଦବ ରେ। ଏଇ ଆଜ୍ଞା ଦେଖନ୍ତୁ, ସ୍ୱର୍ଗପୁର ଗୋଟେ ନଦୀ ବହି ଯାଇଥିଲା, ଗଙ୍ଗା।
ବହି ଆଇଥିଲା କଣ? ପଠେଇବା ଲୋକ ମୁଁ।
ଆପଣ ପଠେଇଦେଲେ?
କାଗଜ ପତ୍ର କରିବା ଲୋକ ମୁଁ, ବାଏ ବାଏ କରିବା ଲୋକ ମୁଁ।
ବାଇ ବାଇ କରି ପଠେଇଦେଲେ, ପୁଣ୍ୟ ନଦୀ ହିସାବରେ ଗଙ୍ଗା ଆସି ମର୍ତ୍ତ୍ୟରେ ପହଞ୍ଚିଲା।
ହଁ।
ହେଲେ ମର୍ତ୍ତ୍ୟବାସୀ ତାକୁ ଏମିତି ଅସନା ଆବର୍ଜନା କଲେ, ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ଖୋଲିଗଲା।
ଆଚ୍ଛା।
ଆଉ ସେ ବିଭାଗରେ ବି ଗୋଟେ ମନ୍ତ୍ରୀ ନିଯୁକ୍ତି ହେଲେ। ହେ ଦେବଗଣ, ହାତ ଯୋଡ଼ି ମୁହିଁ କରେ ନିବେଦନ, ଗଲାବେଳେ ସ୍ୱର୍ଗପୁରକୁ ମର୍ତ୍ତ୍ୟରେ କିଛି ଅଳିଆ ଜିନିଷ ନେଇ ଯିବେନି।
ହଁ। ହଁ। ନା, ସିଏ ଭୁଲ ମୁଁ କାହିଁ କରିବି? ମାଳଟା ମାରି ବୋଲି କଣ କାଚଟାକୁ ପକେଟରେ ପକେଇ ବୋଲି? କାଚଟା ଯେ ଗଛ ମୂଳେ ଥୋଇ ଦଉନ।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ହଉଛି।
କାହା ଉପରେ ରାଗ ଚିଡୁଛି ଲୋ?
କାହା ଉପରେ ଆଉ ମୁଁ ରାଗିବି ଲୋ?
କାହା ଉପରେ ରାଗ?
ଏଇ ଟୋକାମାନଙ୍କ ଉପରେ।
ଟୋକା ମାନଙ୍କ ଉପରେ?
ହଁ।
ଟୋକା ମାନଙ୍କ ଉପରେ ରାଗିବାର କାରଣ?
ଭାରି ବେମୁରୁକା।
ଅଛି।
ନନସେନ୍ସ। ନା ନା, ବେଶୀ କଥା କହୁଛି। କେତେ ବାଜେ ପିଲା ଦେଖୁନ, କେତେ ଉଦ୍ଧତ ଟୋକା ଗୁଡାକ ବଇଛନ୍ତି, ଖାଲି ଟୋକି ଧରିକି ବୁଲୁଛନ୍ତି, ବୁଲୁଛନ୍ତି ବୁଲୁଛନ୍ତି, ମନ ଦୁଃଖ ନାହିଁ। ଅନେଇଲ, ଯୋଉଠି ଫାଙ୍କା ମିଳୁଛି ସେଇଠି ଗଳି ଯାଉଛନ୍ତି। ରାଗିବିନି ନା କହିଲ ଦେଖିଆ? ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର,
ହଁ ହଁ
ସେ ଯୋଉ ଏଡ଼ିକି ଖଣ୍ଡେ ବି ଯୋଉ ଥାଇ ଥାଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ବାহ, ସୁନ୍ଦର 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 ଚିନ୍ତାଧାରା। ତମ ଝିଅ ମର୍ତ୍ତ୍ୟର ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ଦେବ ପୁରୁଷଙ୍କ କଥା ବି ଚିନ୍ତା କରୁଛନ୍ତି।
ଚିନ୍ତା କର।
ସୁନ୍ଦର ଚିନ୍ତାଧାରା ବହୁତ। ଆଚ୍ଛା ଆଚ୍ଛା, ମୁଁ ବି ବହୁତ ସମୟରେ ଭାବେ ଆମର ମହାଦେବ ଯୋଉ ଦେଢ଼ ହାତିଆ ବାଘଶାଲା ଖଣ୍ଡେ ପିନ୍ଧିଛନ୍ତି କଣ? ତମର ମର୍ତ୍ତ୍ୟରେ ଯେମିତି ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଆମର ସେଠି ବେଲ୍ଟ ଫେଲ୍ଟ ସିଷ୍ଟମ ନାହିଁ।
ଆଉ
ଆଉ ସେଠି ସିଏ ସିଷ୍ଟମ କାହିଁ ସେ ନା? ଆମର ସେଠି ଯୋଉ ବାଘଶାଲାଟି ସେ ପିନ୍ଧିଛନ୍ତି, ତାକୁ ଅଟକିବା ପାଇଁ ଗୋଟେ ନାଗ ସାପ ଗୁଡେଇକି ଗଣ୍ଠି ପଡ଼ିକି ଇନ୍ତି ରହିଛି। ନାଗ ସାପ ଗୁଡେଇ ଗଣ୍ଠି ପଡ଼ିକି ଇନ୍ତି ରହିଛି। ବୁଝିପାରୁଛ ନା କଥାଟା? ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ, ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ।
ବାପ ପୁଅ, ହଁ,
କାର୍ତ୍ତିକ କଣ ଚାଲିକି ଆସିବେ, ତାଙ୍କ ବାହନ ହେଲା ସେ ମୟୂରରେ ଆସି, ତାଙ୍କ ବାହନ ହେଲା ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ବାପ ଇଏ ନାଗ ସାପ ଗୋଡେଇକି ଇନ୍ତି ରହିଛି, ବୁଝିଲ, ଇନ୍ତି ରହିଛି।
ସେ
ସେ ଯୋଉ ପ୍ରେସର ଅଛି ସିଏ ଜାଣୁଛି କେତେ କଷ୍ଟ ତାକୁ ହଉଛି ପ୍ରଭୁଙ୍କ ଇଜ୍ଜତ ରକ୍ଷା କରିବା ପାଇଁ। ସେ ପୁଣି ଇନ୍ତି ରହିଛି,
ଗୋଲାପ କଥାଟା ଲକ୍ଷ୍ୟ କର, ରହିଲା ଫଳରେ ବାଇଚାନ୍ସ ମୟୂର ସେ କଥା ବୁଝିବନି।
ଇନ୍ତି ରହିଛି। ମୟୂର କହ, ସାଲା ମତେ କଣ ଫଣା ଦେଖୁଛୁ ବେ?
କଣ ଭାବି କଥାବାର୍ତ୍ତା କରୁଛୁ?
ତୁ ବାପା ସାଙ୍ଗରେ ଥିଲେ ମୁଁ ବି ପୁଅ ସାଙ୍ଗରେ ଅଛି।
ଗୋଟିଏ ଖୁମ୍ପ ମାରିବ,
ସାପ ଡିଆଁ ମାରି ପାର, ମହାଦେବ ଟୋଟାଲ ଠିଆ ହେଇଯିବ। ଲୋକ କହିବେ ହେଇବେ ତମ କଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ତାପରେ ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କଥା ନାହିଁ। ଆଉ ଯେତେକ ଝିଅ ପିଲା ଦିବି ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି।
ଏଇ ଯୋଉ ବସ, ଏଇ ଡ୍ରେସ୍ କଥା ମୋର ମନେ ପଇଲା ତ, ମର୍ତ୍ତ୍ୟକୁ ଆସିବା ଭିତରେ ମୋର ମର୍ତ୍ତ୍ୟରେ ତମେ ଯାହାକୁ କହୁଛ ଷଣ୍ଢ, ଆମ ଦେବ ଭାଷାରେ ତାକୁ ବାସୁଆ ବୋଲି ଆମେ କହୁ।
ଷଣ୍ଢ ଷଣ୍ଢ, ହଁ,
ତ ଷଣ୍ଢ ମୋର ଦି ତିନି ଥର ଭେଟ ହେଲାଣି। ସେ ଆକ୍ଚୁଆଲି କଥା ହେଇଛି କଣ କି, ସେ କହିଲା, ପ୍ରଭୁ ଆପଣ ମର୍ତ୍ତ୍ୟକୁ ଆସିଛନ୍ତି, ମୋ ବ୍ୟବସ୍ଥା ଟିକେ କରିଦିଅ। ମୁଁ ତୋର ହେଇଛି କଣ ନା ହେଇଛି କଣ, ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି।
ଆରେ
ସେ ଅଙ୍ଗଟି ତାକୁ ଭାରି ସମସ୍ୟାରେ ପକଉଛି। ଆକ୍ଚୁଆଲି ସେଟା ତାର ଭୁଲ ନୁହଁ, ସେଟା ହଉଛି ବ୍ରହ୍ମା ସାରଙ୍କର ସେଠି ଭୁଲ, ସେଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ଆରେ, ଓହୋ,
ବୁଝିପାରୁଛ ନା କଥାଟା? ସେଟା ପ୍ରଡକ୍ସନ ସେଠୁ ବାହାରିଲା ବେଳକୁ ଗ୍ରାଫଟାକୁ ବ୍ରହ୍ମା ସାର୍ ବଢେଇ ଦେଇଛନ୍ତି କେମିତି କଣ ଆୟତନଟାକୁ, ଆଉ ତ ବଢେଇ ଦେବା ଫଳରେ ୟାକୁ ସେଟା ଚାଲିବା ପାଇଁ ଅସୁବିଧା ହଉଛି। ରୋଡରେ ଶୋଇଥିବା କଜଳ ପାତି ଆସିକି ଖୁମ୍ପ ମାରି ଦଉଛି। କିଛି ବେକାରିଆ ଟୋକା ଅଛନ୍ତି, ଛୋଟ ଛୋଟ ଗୋଡି ଫୋପାଡୁଛନ୍ତି। ଆଉ ତାପରେ ଗୋଟେ ଘଟଣା ହଉଛି କଣ, କିଛି ପେୟା ତ ମର୍ତ୍ତ୍ୟରେ ଅଛନ୍ତି,
କହିଲେ ବେକାର କାହିଁକି ରହିବ, ଏକ୍ସଟ୍ରା ଆଇଟମଟା ଭଳିଆ ଦେଖାଯାଉଛି।
ତାକୁ କାଟି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେଇଗଲା। ହେଲା ପ୍ରଭୁ, କେତେବେଳେ ସେ ପିସ୍ଟା ପଳେଇବ ମୁଁ ଜାଣିପାରିବିନି। ତେଣୁ ତା ପାଇଁ ଯଦି ଗୋଟେ ରକ୍ଷଣୀ ବ୍ୟବସ୍ଥା ହୁଅନ୍ତା, ସେ ଟିକେ କମ୍ଫର୍ଟେବଲି ବଞ୍ଚିପାରନ୍ତା। ରକ୍ଷଣୀ।
ଶଳା ଷଣ୍ଢ ପାଇଁ ଚଡ଼ି ଶଳା କୋଉ କମ୍ପାନୀ ତିଆରି କରିବ ଆଜ୍ଞା? ଚଡ଼ି ତ ହେଇପାରିବନି। ଆଉ ଚଡ଼ି କଲେ ଝୁଡ଼ିର ବନ୍ଦୋବସ୍ତ କରିଦେବେ, ଶିକାର ପୁରେଇ ଦେବେ, ଟଙ୍କା ମାରିଦେବେ।
ଆଚ୍ଛା ଗୋଲାପ, ଚଢି କମ୍ଫର୍ଟେବଲ ହବ ନା ଝୁଡି କମ୍ଫର୍ଟେବଲ ହବ?
କୁଣ୍ଡ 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 କୁଣ୍ଡ।
ସେଇଟା ବି ନା ନା, ମୁଁ ତମ କୁଣ୍ଡ କଥା ଚିନ୍ତା କରୁ କରୁ ମୋ ନିଜ କଥା ଭୁଲିଗଲି। ମୁଁ ଏଇନା ବାସୁଆର, ଆମ ବାସୁଆର ମାସକ ପାଇଁ ବାପା ହେଇ ଆଜି ବାସୁଆର ବାପା।
Oh my God! ବାପା, ତମେ କେମିତି କଥା କହୁଛ? ତମେ ଭଲ ଭାବରେ ଜାଣିଛ ନା ନାଇଁ, ଛିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସନ୍ତି, ତାকে ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ?
ନା ନା, ମୁଁ ତ ଗାଧେଇ କରିବି ଦି ଢାଳ ପାଣି ଢାଳି ହେଇକି, ସେଇଟା କଥା ନା, ଫେଣ ଉତ୍ପନ୍ନ କରିବ କିଏ? ସେଇଟା ସମସ୍ୟା ହଉଛି।
କିଏ ଅଛି ତାଙ୍କର?
ମା, ବର୍ତ୍ତମାନ ମାସକ ପାଇଁ ଆମ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠୁ କଣଟା ଅସୁବିଧା ହେଇଗଲା? ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛ?
ହଁ।
ମତେ ଲାଗୁଛି ମୂଳା ମଞ୍ଜି ତଳି ପକେଇ ପଖାଳ ପକେଇଛ କଣ?
ପଖାଳକୁ ପଖାଳ ଦେଇଛି, ଖାଇବା ଲାଇଫ ଆମେ ଏନ୍ଜୟ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ
ଏ, ଶୁଣ, ଏ ପିଲା, ଏ ପିଲା, ବଚ୍ଚ। ନା, ଏ ଝିଅ କଣ ଧୀରେ ଧୀରେ ମତେ ଶୁଖୁଆ ପଖାଳ ଯାଚିଲାଣି ନା? ଏ ଝିଅ କାହିଁ ମତେ ଧୀରେ ଧୀରେ ଗ୍ରାସ କରୁଛି। ରହିବିନି, ପଳେଇବି ସ୍ୱର୍ଗକୁ।